ଭୁବନେଶ୍ୱରରେ ଅବକାରୀ ବିଭାଗର ଅପରେସନ ପ୍ରହାର। କାଲି ଚଢ଼ାଉ, ଆଜି ବେଆଇନ ଜାଗା ଠାବ କରି ଘର ଭାଙ୍ଗିଛି ଅବକାରୀ ବିଭାଗ। ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି 6ଟି ଜାଗାରୁ ଚଢ଼ାଉ କରାଯାଇ ପ୍ରାୟ 16,000 ଲିଟର ପୋଚ ନଷ୍ଟ କରାଯାଇଛି। ଆଉ ଆଜି ଯେଉଁଠି ଚୋରା ମଦ ତିଆରି ହେଉଥିଲା, ରନ୍ଧା ହେଉଥିଲା, ସେ ଜାଗାକୁ ଭଙ୍ଗାଯାଇଛି। ଗତକାଲି ରେଡ୍ ପରେ ଅଭିଯୁକ୍ତ ଗିରଫ କରାଯାଇଛି ଏବଂ ଏହାପରେ ସରକାରୀ ଜାଗାରେ ଚୋରା ଦେଶୀ ମଦ ରନ୍ଧାଯାଉଥିବା ସ୍ଥାନକୁ ବିଏମ୍ସି ସହଯୋଗରେ ଭାଙ୍ଗିଛି ଅବକାରୀ ଟିମ୍। ଆହୁରି ଏପରି ଦୁଇଟି ଜାଗାକୁ ଟାର୍ଗେଟ କରାଯାଇଛି। ଏ ଘରଗୁଡ଼ିକରେ ବିଜୁଳି ଓ ପାଣି କନେକ୍ସନ ମଧ୍ୟ ଦିଆଯାଇଥିଲା। ପୂଜା ପାଇଁ ମାତିଥିଲେ ଏହି ମଦ ବେପାରୀମାନେ ଏବଂ ତାଙ୍କୁ ସେ ଆମେ କହିପାରିବା କି ଭଙ୍ଗାଯାଇଛି, କଡ଼ା ଆକ୍ସନ ନେଇଛି ଅବକାରୀ ବିଭାଗ।
ହଁ, ମାନେ ଚାଲିଛି ତ ଭଙ୍ଗା ଭଙ୍ଗି। ରାଜଧାନୀ ଭୁବନେଶ୍ୱରରେ ଅବକାରୀ ବିଭାଗର ପ୍ରହାର ଅପରେସନ। ଆପଣ ଦେଖୁଥିବେ ମୋ ପଛରେ ଏଇ ଯୋଉ ଘରଟି ରହିଛି, ଯୋଉଠି ଭଙ୍ଗା ଘରଟି ପଡ଼ିକି ରହିଛି, ଇଏ ଜାଗାରେ ଗତକାଲି ପର୍ଯ୍ୟନ୍ତ ଦେଶୀ ଚୋରା ମଦ ଏ ଜାଗାରେ ରନ୍ଧା ଯାଉଥିଲା। ଏବଂ ଆପଣଙ୍କୁ ମୁଁ ଚିତ୍ର ଦେଖେଇବା ପାଇଁ ମଧ୍ୟ ଚାହିଁବି, ଯେଉଁଠି ସିକ୍ରେଟ ଚାମ୍ବର ରହିଥିଲା ଏବଂ ଏଇ ସିକ୍ରେଟ ଚାମ୍ବର ଭିତରେ ପାଚେରୀ ଭିତରେ ଦେଇକି ଛୋଟ କବାଟ ଭିତରେ ଏଠି ରନ୍ଧା ଯାଉଥିଲା ଦେଶୀ ଚୋରା ମଦ, ଯୋଉଠିକି ପାଖାପାଖି 3000 ଲିଟରରୁ ଅଧିକ ପୋଚ ଏ ଜାଗାରୁ ଜବତ କରାଯାଇଛି ଏବଂ ପାଖାପାଖି 1500 ଲିଟର ଚୋରା ମଦ ଏ ଜାଗାରୁ ଜବତ କରାଯାଇଛି। ଆପଣ ଦେଖୁଥିବା ଇଏ ଯୋଉ ଟାଙ୍କିଟି ଭଳି ରହିଛି, ୟାର ଭିତରେ ହିଁ ପୋଚ ରହୁଥିଲା ଏବଂ ଏଇ ପାଇପ୍ ମାଧ୍ୟମରେ ହିଁ ଲିକ୍ୱିଡ ଆକାରରେ ଏଇ ଜାଗାରୁ ପୋଚ ବାହାରୁଥିଲା। ଏବଂ ଏଇ ସିକ୍ରେଟ ଚାମ୍ବର ଭିତରେ, ଏଇ ବସ୍ତି ଭିତରେ ଯେଉଁ ଘର ରହିଛି ଏବଂ ଘର ଭିତରେ ଇଏ ଯୋଉ ସିକ୍ରେଟ ଚାମ୍ବର ରହିଛି, ଏଇ ଚାମ୍ବର ଭିତରେ ହିଁ ଦେଶୀ ଚୋରା ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ପୂଜା ବଜାରକୁ ଆଖି ଆଗରେ ରଖି ଏଠି ଲିଟରେ ଲିଟର ଅର୍ଥାତ୍ ହଜାର ହଜାର ଲିଟରର ପୋଚ ତିଆରି କରାଯାଉଥିଲା ଏବଂ ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ତା ପୂର୍ବରୁ ଅବକାରୀ ବିଭାଗର ଚଢଉ ହେଲା ଏବଂ ଅବକାରୀ ବିଭାଗର ଚଢଉ ପରେ ପାଖାପାଖି 6ଟି ଜାଗାରୁ 16,000 ଲିଟର ପୋଚ ଏଇ ଜାଗାରୁ ଜବତ କରାଯାଇଥିଲା। ଏବଂ ପର୍ଟିକୁଲାରଲି ଯଦି ଦେଖିବା ତେବେ ଏଇ ଜାଗାରେ ହିଁ ପାଖାପାଖି 3000 ଲିଟରର ପୋଚ ଏଇ ଜାଗାରେ ଜବତ କରାଯାଇଥିଲା ଏବଂ 3000ରୁ ଅଧିକ ଲିଟର ପୋଚ ଜବତ କରିବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଏ ଜାଗାରୁ ଗିରଫ କରାଯାଇଛି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଆମେ ଦେଖୁଛୁ ଇଏ ଭଙ୍ଗା ସରିଲାଣି ଏ ଘର, ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ ସରିଛି ବର୍ତ୍ତମାନ ସମୟରେ।
ଦୁଇ ଜଣ
ଅପରେସନ ଆହୁରି କଣ ରହିଛି ଆଉ କେତେ ଜାଗା ଟାର୍ଗେଟରେ ରଖାଯାଇଛି ବର୍ତ୍ତମାନ?
ନାଇଁ, ଭୁବନେଶ୍ୱରରେ ସମସ୍ତଙ୍କୁ ଆମେ କହୁଛୁ ଯେ ଯେଉଁମାନେ ଚୋରା ବ୍ୟବସାୟରେ ଲିପ୍ତ ଅଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଚୋରା ରନ୍ଧ ଯେଉଁ ମଦ ହଉ କିମ୍ବା ନାର୍କୋଟିକ୍ ଡ୍ରଗ୍ସ ହଉ, ଏସବୁ ବେପାର ଏଠାରେ ବନ୍ଦ କରନ୍ତୁ।
ବିଏମସିର ସହଯୋଗରେ ଏ ଜାଗାରେ ଭଙ୍ଗା ଯାଉଛି, କାରଣ ଆମେ ଦେଖୁଛୁ ଜନବସତି ଭିତରେ ଇଏ ଘରଟି ରହିଛି, ବେଆଇନ ଭାବରେ ଏ ଜାଗାରେ ଚୋରା ମଦ ରନ୍ଧା ଯାଉଥିଲା। କେମିତି ଖବର ମିଳିଲା ଏ ଜାଗାରୁ? କେହି ବସ୍ତି ବାସିନ୍ଦା କେହି ସହଯୋଗ କରିଛନ୍ତି କି?
ନିଶ୍ଚୟ, ସାଲିଆ ସାହିରେ ବହୁତ ଜାଗାରେ ଏମିତି ରନ୍ଧା ହେଉଛି। ଆମେ ବହୁତ ଥର ବି ରେଡ୍ କରିଥିଲୁ। ଏଇ ଯେଉଁ ପର୍ଟିକୁଲାର ଜାଗାଟାକୁ ବି କିଛି ମାସ ପୂର୍ବରୁ ରେଡ୍ ହେଇଥିଲା। ଏକ୍ଜାକ୍ଟଲି the same ୱେରେ ସେମାନେ ବି ସେ ମଦ ରନ୍ଧା କାର୍ଯ୍ୟ କରୁଥିଲେ। କିନ୍ତୁ ଗତକାଲି ପୁଣି ଯେତେବେଳେ କେସ୍ଟି ଆମେ ଡିଟେକ୍ଟ କଲୁ, ଦେଖିଲୁ ଯେ ମଦ ଭାଟି ବି ଚାଲିଥିଲା, ସେତେବେଳେ ପୁରା ବସିଥିଲା ଚୁଲିରେ ମଦ ସରଞ୍ଜାମ ସହିତ ସବୁ। ଆମେ କାଲି ସେ ମଦ ଏବଂ ପୋଚକୁ ନଷ୍ଟ କରିଥିଲୁ ଏବଂ ଆଜି ଘରକୁ ଭାଙ୍ଗିବା ପାଇଁ ପଦକ୍ଷେପ ନିଆଗଲା।
ନିଶ୍ଚିତ ଭାବରେ ସାର୍, ଆମେ ଦେଖୁଛୁ ଆ ଭିତରେ ଗୋଟେ ସିକ୍ରେଟ ଚାମ୍ବର ରହିଛି, ଯୋଉଟା କୁହାଯାଉଛି ତାରି ଭିତରେ ହିଁ ପୋଚ ଲିଟର ଲିଟର ପୋଚ ଏ ଜାଗାରେ ରଖାଯାଇଥିଲା। ଏଇ ସିକ୍ରେଟ ଚାମ୍ବରକୁ ପ୍ରଥମେ ଭଙ୍ଗା ଆଇଡେଣ୍ଟିଫାଇ କରାଯାଇଛି, ଭଙ୍ଗା ଯାଇଛି ଏବଂ ଆଉ ଅଲଗା ଜାଗାକୁ ଟାର୍ଗେଟ ରଖାଯାଇଛି କି?
ହଁ, ଡେଫିନେଟଲି ଯେତିକି ଜାଗା ଆମେ କାଲି ପାଇଛୁ ଇଲିଗାଲ ଭାଟି, ସେଟାକୁ ଆମେ ଟାର୍ଗେଟ କରିଛୁ ତାକୁ ଭାଙ୍ଗିଦେବା ପାଇଁ ଏବଂ ଭାଙ୍ଗିବୁ ମଧ୍ୟ। ଆଉ ପ୍ରଥମ ଧୀରେ ଧୀରେ ଆମେ ବିଏମସିଙ୍କ ସହାୟତାରେ ଆଗଉଛୁ ଆଉ ଏଇ ଅପରେସନ ପ୍ରହାର ଜାରି ରହିବ। ତେଣୁ ବାରମ୍ବାର ଆମେ ଚେତାବନୀ ଦେଉଛୁ ଯେ ଏଇଭଳିଆ କାମରୁ ଯେଉଁମାନେ ଅଛନ୍ତି ଅଫେଣ୍ଡର, ସେମାନେ ନିବୃତ୍ତ ରୁହନ୍ତୁ।
ସାର୍, କାଲି ଦୁଇ ଅଭିଯୁକ୍ତଙ୍କୁ ଧରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଗଲାଣି କିମ୍ବା ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ହଁ, ଯେଉଁମାନେ ବି ୟା ସହିତ ସମ୍ପୃକ୍ତ ଅଛନ୍ତି ତା ଉପରେ ଆମେ ବିସ୍ତୃତ ଇନଭେଷ୍ଟିଗେସନ କରୁଛୁ ଏବଂ ଯେଉଁମାନଙ୍କୁ ଆମେ ଧରିଛୁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଜ୍ଞା ସାର୍, ଆମେ ଦେଖୁଛୁ ଏଇ ଯୋଉ ଘରଗୁଡ଼ିକ ରହିଛି, ଆପଣ ଆହୁରି ମଧ୍ୟ ଦୁଇ ତିନିଟା ଜାଗାକୁ ଆଇଡେଣ୍ଟିଫାଇ କରିଛନ୍ତି ବର୍ତ୍ତମାନ ସମୟରେ। ଇଏ ପୂଜାକୁ ଆଖି ଆଗରେ ରଖିକି ଇଏ ସଂଖ୍ୟା ବଢ଼ାଯାଇଥିଲା କି ଅଧିକ ଅଧିକ ଲିଟର ପ୍ରସ୍ତୁତ କରାଯାଉଥିଲା?
ହଁ, ଡେଫିନେଟଲି ପୂଜା ଯେହେତୁ ଅଛି, ଲୋକଙ୍କର ଜନସମାଗମ ଭୁବନେଶ୍ୱରରେ ହେବ, ତେଣୁ ଡେଫିନେଟଲି ମଦର ଗୋଟେ ଚାହିଦା ବଢ଼ିଯାଇଥାଏ। ତେଣୁ ଶସ୍ତା ମଦ ଯୋଗାଇବା ପାଇଁ ଏମାନଙ୍କର ଗୋଟେ ପ୍ରୟାସ ଥାଏ, ଯେଉଁଟାକି ଆମେ ଖବର ପାଇକି ତାକୁ ତାଙ୍କର ଯେଉଁ ପ୍ରୟାସଟାକୁ ଆମେ ବିଫଳ କରିବାରେ ସମର୍ଥ ହେଇଛୁ।
ଇଏ କମିଶନରେଟ୍ ପୋଲିସର ଗୋଟେ ବଡ଼ ଆକଟ କି ସେଇମାନଙ୍କୁ ଯୋଉମାନେ ଆଗକୁ ଏ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ଆମର ଯେଉଁ ଅବକାରୀ ବିଭାଗ, କମିଶନରେଟ୍ ପୁଲିସ, ବିଏମସି ଏବଂ ଅନ୍ୟାନ୍ୟ ଏଜେନ୍ସିସ୍ ଯେଉଁ ଅଛନ୍ତି, ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡକୁ ଆକ୍ଟିଭେଟ୍ କରାହେଇଛି ପୂଜାରେ। ତ ଯେଉଁଠି ବି ଏମିତିଆ କାର୍ଯ୍ୟ କଳାପର ଖବର ଆସିବ, ତୁରନ୍ତ ଆମେ ତାକୁ ଆକ୍ସନ୍ ନେବୁ।
ନିଶ୍ଚିତ ଭାବରେ ଯେଉଁଠି ଏଇଭଳି ଭାବରେ କାର୍ଯ୍ୟକଳାପର ଖବର ଆସିବ, ତୁରନ୍ତ ଆକ୍ସନ ନିଆଯିବ। ଆପଣ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଥିଲେ, ଯେଉଁଠି ବେଆଇନ ଭାବେ ଚୋରା ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ପ୍ରସ୍ତୁତ କରାଯିବା ସହିତ ତାକୁ ଗିରଫ କରାଯାଇଛି। ଯେଉଁ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଅବକାରୀ ବିଭାଗର ଇଏ ତାଗିଦ ରହିଛି, ଆଗକୁ ଯେଉଁ ଜାଗାରେ ବି ଏଭଳି ଘଟଣା ରହିବ, ଘଟଣା ଘଟିବ, ତାଙ୍କ ଉପରେ ଅପରେସନ ପ୍ରହାର କରାଯିବ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।